ପିଲାମାନେ, ଆପଣଙ୍କର ମାଟ୍ରିକ୍ ପରୀକ୍ଷା ଆସୁଛି। ମାଟ୍ରିକ୍ ପରୀକ୍ଷା ପୂର୍ବରୁ ଆପଣମାନେ କିଭଳି ପ୍ରସ୍ତୁତ କଲେ ବା କିଭଳି ଆପଣ ପରୀକ୍ଷା ହଲ୍କୁ ଗଲେ ଆପଣଙ୍କର ଅଧିକ ମାର୍କ ରହିବ, ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। କିଛି ଭୁଲ ଯୋଗୁଁ ପିଲାମାନଙ୍କର ମାର୍କ କଟିଯାଇଥାଏ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ପରୀକ୍ଷା ଦେବାକୁ ଯିବେ, ସେ ଫାଷ୍ଟ ପରୀକ୍ଷା ହେଉ କିମ୍ବା ଲାଷ୍ଟ ହେଉ ବା କିମ୍ବା ମିଡିଲରେ ଯେଉଁ ପରୀକ୍ଷା ଆପଣଙ୍କର ଅଛି, ତା ପୂର୍ବରୁ ଆପଣମାନେ କ'ଣ କରିବେ? ସବୁବେଳେ ମନେ ପକେଇକି ଆଇଡେଣ୍ଟି କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ। ମୁଖ୍ୟ କଥା, ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନେ କେବେ ହେଲେ କପି ନେଇକି ଯିବେ ନାହିଁ। ଆପଣଙ୍କ ତିନୋଟି ଚାରୋଟି ଜାଗାରେ ଚେକିଂ କରାଯିବ। ଆପଣଙ୍କର ଏଣ୍ଟ୍ରି ଗେଟ୍ରେ ଚେକିଂ କରାଯିବ, ହଲ୍ରେ ଆପଣମାନଙ୍କ ଚେକିଂ କରାଯିବ, ପୁଣି CCTV camera ଲାଗିଛି। କେବେ ବି ହେଲେ ଭୁଲରେ କପି ନେଇକି ଯିବେ ନାହିଁ। ସେକେଣ୍ଡ କଥା ହେଉଛି, ଆପଣମାନେ କ'ଣ କରିବେ? କନଫିଡେନ୍ସ ସହକାରେ ଯିବେ। ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଗୋଟେ ପଜିଟିଭ ୱେରେ ଯିବେ। ନାଇଁ, ମୁଁ ପଢ଼ିଛି ବର୍ଷ ସାରା, ମୋର ଏକ୍ଜାମ ଭଲ ହେବ। କିଛି ପିଲାଙ୍କ ମନରେ ଡର ଥାଏ, ନର୍ଭସନେସ୍ ରୁହନ୍ତି, ନାଇଁ, ମୁଁ ଭଲସେ ପଢ଼ିନି, ମୋର ପେପରଟା ଖରାପ ହେବ। ପିଲାମାନଙ୍କ ମନରେ ନେଗେଟିଭ ଚିନ୍ତାଧାରା ଥାଏ, ସେଥିପାଇଁ ପରୀକ୍ଷାଟି ଖରାପ ହୋଇଥାଏ। କେବେ ହେଲେ ନେଗେଟିଭ ଚିନ୍ତାଧାରା ନେଇକି ଯିବେ ନାହିଁ, ସବୁବେଳେ ପଜିଟିଭ ଚିନ୍ତାଧାରାରେ ଯିବେ। ଆଉ ଆପଣମାନଙ୍କର ଏକ୍ଜାମ ଯେତେବେଳେ ଅଛି, ତାର ଅଧଘଣ୍ଟା ପୂର୍ବରୁ ଯାଇକି ପରୀକ୍ଷା ସେଣ୍ଟରରେ ପହଞ୍ଚିଯିବେ। ପରୀକ୍ଷା ସେଣ୍ଟରରେ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲେ କ'ଣ ହେବ? ଆମେ ଶୀଘ୍ର ଏଣ୍ଟ୍ରି କରିଯିବା ହଲ୍କୁ। ହଲ୍କୁ ଏଣ୍ଟ୍ରି କଲେ ଆମକୁ କୋଶ୍ଚିନ୍ ମିଳିଯିବ। 15-20 ମିନିଟ୍ ପୂର୍ବରୁ ଆମକୁ କୋଶ୍ଚିନ୍ ମିଳିଯିବ। ଯେତେବେଳେ 15-20 ମିନିଟ୍ ପୂର୍ବରୁ ଆମକୁ କୋଶ୍ଚିନ୍ ମିଳିଗଲା, ଆମକୁ କୋଶ୍ଚିନ୍ଟିକୁ ପଢ଼ିକି ବୁଝିବାକୁ ବି ସମୟ ମିଳିବ। ଯଦି ଆପଣମାନେ କ'ଣ କରିବେ, ପରୀକ୍ଷା ଷ୍ଟାର୍ଟ ହେବାର 1-2 ମିନିଟ୍ ପୂର୍ବରୁ ପହଞ୍ଚି ଆପଣଙ୍କୁ କୋଶ୍ଚିନ୍ ମିଳିବ, ଆପଣ ହଠାତ୍ ଆନ୍ସର କରିବା ଷ୍ଟାର୍ଟ କରିଦେବେ, ଆପଣ କୋଶ୍ଚିନ୍କୁ ଭଲସେ ବୁଝିପାରିବେ ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ? ଅଧଘଣ୍ଟା ପୂର୍ବରୁ ହଲ୍ରେ ପହଞ୍ଚି ଯାଆନ୍ତୁ। 15-20 ମିନିଟ୍ ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ, ଆପଣଙ୍କୁ ପଢ଼ିବାକୁ ସମୟ ମିଳିବ। ଆପଣ କ'ଣ କରିବେ? ସବୁ କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ିକି ବୁଝିନେବେ। ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆପଣଙ୍କୁ ଆସୁଥିବ, ସେଇ କୋଶ୍ଚିନ୍ ଗୁଡ଼ିକୁ ହିଁ ଆଗେ ଆଟେଣ୍ଡ କରିବେ। କାରଣ ଏଭଳି କୌଣସି ପିଲା ନାହିଁ ଯାହାକୁ 100ରେ 100 ମାର୍କର ଆନ୍ସର ଆସିବ। ନିହାତି 5-10 ମାର୍କର ଆନ୍ସର ହୁଏତ ନ ଆସିପାରେ। ସେଥିପାଇଁ ଆପଣମାନେ କ'ଣ କରିବେ? ଆଗେ କୋଶ୍ଚିନ୍କୁ ଭଲସେ ପଢ଼ିଦେବେ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ତାକୁ ରାଉଣ୍ଡ ବୁଲେଇ ଦେବେ। ତାପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ନ ଆସୁଛି, ତାପରେ ସେକେଣ୍ଡରେ କରିବେ। ଦେଖନ୍ତୁ, ଆପଣଙ୍କର ଦୁଇଟି ଫର୍ମାଟ୍ର ଏକ୍ଜାମ୍ ହେଉଛି। ଗୋଟେ ହେଉଛି ଅବଜେକ୍ଟିଭ, ଗୋଟେ ହେଉଛି ସବଜେକ୍ଟିଭ। ଅବଜେକ୍ଟିଭ ପେପର ଆପଣମାନଙ୍କର 1 ଆୱାର ଯେଉଁ ହେବ, ସେଇଟା ଆଗେ ଆପଣମାନଙ୍କର ଏକ୍ଜାମ୍ ହେବ। ସେଥିପାଇଁ ଆପଣମାନେ କ'ଣ କରିବେ? ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ କରିବେ। ଯେଉଁ କୋଶ୍ଚିନ୍ ଗୁଡ଼ିକ ନ ଆସିବ, ଆପଣ ତାକୁ ଲାଷ୍ଟକୁ ଛାଡ଼ିଦେବେ। କେବେ ଛାଡ଼ିକି ଆସିବେନି। ମନେ ରଖିଥିବେ ସବୁ, କେବେ ଛାଡ଼ିକି ଆସିବେନି। ସେଇ ରିଲେଟେଡ୍ ଆନ୍ସର ଦେବାକୁ ଚେଷ୍ଟା କରିବେ। ଧରନ୍ତୁ, ଆପଣଙ୍କ ମଲ୍ଟିପୁଲ୍ ଚଏସ୍ରେ ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଭିତରୁ ଯେଉଁ ଅପସନ୍ଟି ଆପଣମାନଙ୍କର କୋଶ୍ଚିନ୍ ସହ ମେଳ ଖାଉଛି, ଆପଣଙ୍କୁ ସେଇ କୋଶ୍ଚିନ୍ଟା ଆସୁନି, ସେଇ ରିଲେଟେଡ୍ ରାଉଣ୍ଡଟି ବୁଲେଇକି ଆସିବେ, କେବେ ଛାଡ଼ିକି ଆସିବେ ନାହିଁ। ତାପରେ ଆପଣଙ୍କର ସବଜେକ୍ଟିଭ ଆସିବ। ଅବଜେକ୍ଟିଭ ସରିଗଲା, ସବଜେକ୍ଟିଭ କୋଶ୍ଚିନ୍ ଦିଆଯିବ। ଆପଣ ସେଇ ଫର୍ମାଟ୍ ୟୁଜ୍ କରିବେ। ପ୍ରଥମେ କୋଶ୍ଚିନ୍ଟିକୁ ପଢ଼ିଦେବେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି ତାକୁ ଆଟେଣ୍ଡ କରିବେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁନି ତାକୁ ଲାଷ୍ଟରେ ଆଟେଣ୍ଡ କରିବେ। କେବେ ହେଲେ ଛାଡ଼ିକି ଆସିବେନି। ଧରନ୍ତୁ, ଆପଣଙ୍କ ଗୋଟେ କୋଶ୍ଚିନ୍ ପଡ଼ିଛି, ରାମାୟଣ ରିଲେଟେଡ୍ ପଡ଼ିଛି, ମତଲବ ହେଉଛି ରାମ କ'ଣ ପାଇଁ ବନବାସ ଗଲେ। ଆପଣ ଜାଣିନାହାନ୍ତି, ପର୍ଟିକୁଲାର ଆନ୍ସର ଜାଣିନାହାନ୍ତି ରାମ କ'ଣ ପାଇଁ ବନବାସ ଗଲେ। ସେଠି ଆପଣମାନେ କ'ଣ କରିବେ? ଅଯୋଧ୍ୟା ବିଷୟରେ ଲେଖିଦେବେ, ଦଶରଥଙ୍କ ବିଷୟରେ ଲେଖିଦେବେ, ଲକ୍ଷ୍ମଣ ଆଉ ରାମଙ୍କ ବିଷୟରେ ଆନ୍ସର ଲେଖିକି ଆସିବେ। କେବେ ଛାଡ଼ିକି ଆସିବେନି। ଛାଡ଼ିକି ଆସିଲେ ଆପଣଙ୍କୁ କୌଣସି ମାର୍କ ମିଳିବନି। ଯଦି ଆପଣ ସେଇ ରିଲେଟେଡ୍ ଆନ୍ସର ଲେଖୁଛନ୍ତି, ଗୋଟେ ଟିଚର ଆପଣଙ୍କ ଖାତା ଦେଖିବ, ନାହିଁ, ପିଲାଟି କିଛି ଆନ୍ସର ଦେବାକୁ ଚେଷ୍ଟା କରିଛି, ହୁଏତ ପର୍ଟିକୁଲାର ଆନ୍ସର ଦେଇନି, କିନ୍ତୁ ଆନ୍ସର ଦେବାକୁ ଚେଷ୍ଟା କରିଛି, ସେଥିପାଇଁ ପିଲାକୁ ଆମେ 7 ମାର୍କ ଜାଗାରେ 1 ମାର୍କ କିମ୍ବା 2 ମାର୍କ ଦିଅନ୍ତି। ଏଭଳି ଯଦି ଆପଣମାନଙ୍କର ସବୁ ସାତଟି ଆଠଟି ପେପର ଅଛି, ଏମିତି 2-3 ମାର୍କ ଲେଖା ମିଳୁଛି, 40-45 ମାର୍କ ଆପଣଙ୍କୁ ଆରାମସେ ମିଳିଯିବ। ପ୍ରତିଟି ପେପରରେ ଏମିତି ଯଦି 4-5 ମାର୍କ ମିଳୁଛି, 40-45 ମାର୍କ ଯଦି ଆପଣଙ୍କୁ ମିଳିଯାଉଛି, ଗୋଟେ ଆପଣଙ୍କ ଡିଭିଜନ ଚେଞ୍ଜ ହେଇଯିବ। ଯୋଉଠି ଆପଣଙ୍କ ଥାର୍ଡ ଡିଭିଜନ ହେଉଥିବ କିମ୍ବା ସେକେଣ୍ଡ ଡିଭିଜନ ହେଉଥିବ, ସେଠି ଆପଣମାନଙ୍କର ଫାର୍ଷ୍ଟ ଡିଭିଜନ ମଧ୍ୟ ହୋଇଯିବ। ସେଥିପାଇଁ ସବୁବେଳେ ଆନ୍ସର ଦେବାକୁ ଚେଷ୍ଟା କରିବେ। ପରୀକ୍ଷା ଆପଣଙ୍କୁ ଯେତିକି ସମୟ ଦିଆଯାଇଛି, ସେତିକି ସମୟ ହଲ୍ରେ ବସନ୍ତୁ। ଆପଣମାନଙ୍କୁ କେବେ ହେଲେ ଯେତିକି ସମୟ ପୂର୍ବରୁ ଦିଆଯାଇଛି, ତା ପୂର୍ବରୁ କେବେ ହେଲେ ଆସନ୍ତୁ ନାହିଁ। ପରୀକ୍ଷା ଭଲ ହେବ। ପଜିଟିଭ we ନେଇକି ଯାଆନ୍ତୁ, ପରୀକ୍ଷା ବଢ଼ିଆ ହେବ। Best of luck all students.